ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଫାଷ୍ଟ ଟାଇମ୍ ମଟନ ତରକାରୀର ରେସିପି ନେଇକି ଆସିଛି ଆପଣଙ୍କ ପାଇଁ। ଏଇଠି ଦେଖନ୍ତୁ, ମଟନ ଆଉ ଚର୍ବି ସବୁ ଅଲଗା ଅଲଗା ଧୋଇକି ରଖା ହେଇଛି। ଚର୍ବି ଅଲଗା ଧୁଆ ହେଇଛି ଏଇଥିପାଇଁ, କାହିଁକିନା ଆମର ଯେତେବେଳେ ବି ମଟନ ରନ୍ଧା ହୁଏ, ଯେହେତୁ ଚର୍ବିରେ ଏକ୍ସଟ୍ରା ଫେଟ୍ ଥାଏ, ତେଲ ଥାଏ, ସେଇଥିପାଇଁ ତାକୁ ଗରମ ପାଣିରେ ଲୁଣ ହଳଦୀ ଦେଇକି ସିଝା ହୁଏ ଆଉ ସେଇ ପାଣିଟା ଫିଙ୍ଗି ଦିଆ ହୁଏ, ସେଇଟା ୟୁଜ୍ କରା ହୁଏନି। ସେମିତି ଆପଣ କରିବେ ନିହାତି ଘରେ, ଦେଖିବେ ଆପଣଙ୍କ ମଟନର ତେଲ ବହୁତ କମିଯିବ। ଯେତିକି ତେଲ ଦେଇକି ରାନ୍ଧିବେ ସେତିକି ହିଁ ହେବ, ଏକ୍ସଟ୍ରା ତେଲ ବାହାରିବନି ଜମା। ଆଉ ଖାଇବା ପାଇଁ ବି ଭଲ ଲାଗିବ ଆଉ ଦେହ ପାଇଁ ବି ଭଲ। ତ ସେଇଟା ଏକ୍ସଟ୍ରା ଫେଟ୍ଟା ଫିଙ୍ଗି ଦେବା ପାଇଁ ତାକୁ ଆଗେ ମାନେ ଲୁଣ ହଳଦୀ ଦେଇକି ଗରମ ପାଣିରେ ଫୁଟେଇକି କିଛି ସମୟ 5-10 ମିନିଟ୍ ସିଝେଇକି ସେ ପାଣିଟା ଫିଙ୍ଗିଦେବା। ତାପରେ ଚର୍ବିଟା ଆମେ ମଟନରେ ୟୁଜ୍ କରିବା। ତ ଏଇଠି ହଳଦୀ ଟିକେ ଦେଇଦେବା, ସେମିତି କିଛି ନାହିଁ, ଆପଣ ଦେଖିକି ଅଳ୍ପ ଦେବେ। ହଳଦୀ ଆଉ ଲୁଣ ଟିକେ ଦେଇକି ଛାଡ଼ିଦେବେ 5-10 ମିନିଟ୍, ଯେମିତି ଫୁଟିବ ପାଣିଟା। ତ ସେଇ ପାଣିରେ ହିଁ ତାର ଫ୍ୟାଟ୍ ଯେତିକି ଥିବ ସେଇଟା ବାହାରିଯିବ, ମ୍ୟାକ୍ସିମମ୍ ଫ୍ୟାଟ୍ ବାହାରିଯିବ। ତାପରେ ସେ ପାଣିଟାକୁ ଆପଣ ଫୋପାଡ଼ିକି ମଟନ୍ ରାନ୍ଧିଲା ବେଳେ ଚର୍ବିଟା ୟୁଜ୍ କରିବେ। ତ ମୁଁ ସବୁବେଳେ ଭାବୁଥିଲି ଆପଣଙ୍କ ପାଇଁ ମଟନ୍ ରେସିପି ନେଇକି ଆସିବି, କିନ୍ତୁ ସୁବିଧା ହେଉନଥିଲା। ବହୁତ ଥର ହେଇଛି, କିନ୍ତୁ ମାନେ ଭିଡ଼ିଓ କରି ହୁଏନି କି ପଠେଇ ହୁଏନି। ତ ଆଜି ସେମିତି ସୁବିଧା ହେଲା ତ ପଠେଇଲି। ଆମର ଆଜି 2.5 କିଲୋ ମଟନ୍ ଆସିଛି, ଘରେ ସମସ୍ତେ ଆସିଛନ୍ତି। ତ ଏଇଠି ଦେଖନ୍ତୁ, କଢ଼େଇ ବଡ଼ କଢ଼ା ନିଆ ହେଇଛି ଆଉ ବାହାରେ ହିଁ ରନ୍ଧା ହେଉଛି ଗ୍ୟାସରେ, ଛୋଟ ସିଲିଣ୍ଡର ଯେଉଁ ଟାଙ୍କି ଥାଏ ସେଇଥିରେ। ତ ଏଇଠି ଆଳୁ କାଟିକି ନିଆ ହେଇଛି। ଆମେ ଆଜି ପ୍ରାୟ 9-10 ଜଣ ଲୋକ ଖାଇବା, ସେଇ ଅନୁସାରେ ଜଣକା ଦୁଇ ଦୁଇଟା ଆଳୁ ନିଆ ହେଇଛି, ମାନେ ଦୁଇ ଦୁଇଟା ଫାଳ। ସେଇଟା ତେଲରେ ଆଗେ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାପରେ ମଟନର ନେକ୍ସଟ ମାନେ ଆରମ୍ଭ ହେବ ମଟନ ତିଆରିଟା। ଆଉ ଆମର ଘରେ ଯେତେବେଳେ ବି ମଟନ ହୁଏ, ଡାଡି ହିଁ, ମାନେ ମୋ ଡାଡି ହିଁ ରାନ୍ଧନ୍ତି ଘରେ ଆସିକି। ତ ଏଇଠି ଦେଖନ୍ତୁ, ଜାରରେ ରସୁଣ, ଅଦା ଆଉ ଗୋଟା ଗରମ ମସଲା, ମାନେ ଡାଲଚିନି ଆଉ ଗୁଜୁରାତି ବା ସେତିକି ନେଇକି ବଟା ହେଇଛି। ଆଉ ଏଇଠି ପିଆଜ ବି ପୁରା କାଟିକି ରଖା ହେଇଛି। ଏଇଠି ବଟା ହେଇଗଲା ପରେ ଅଦା ରସୁଣ ଆଉ ଟିକେ ଧଣିଆ, ଗୋଟା ଧଣିଆ ବାଟିଦେବା। ଆଉ ମଟନରେ ସବୁବେଳେ ଗୋଟା ଧଣିଆ ବାଟିକି ପକେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆଉ ମସଲାରେ ଗୋଟା ଡାଲଚିନି, ଗୁଜୁରାତି ଟିକେ ବେଶିକା ଆମାଉଣ୍ଟରେ ବାଟିଦେବେ। ଆଉ ଆପଣଙ୍କୁ ଗରମ ମସଲା ବି କିଛି ଦରକାର ବି ପଡ଼ିବନି, କାହିଁକିନା ସେଇ ଦୁଇଟା ହିଁ ଗରମ ମସଲା ବଢ଼ିଆ କାମ ଦେବ। ତ ଏଠି ଆଳୁ ବି ଲାଲ ଲାଲ ହେଇ ଆସିଲାଣି, ତାକୁ କାଢ଼ି ନେଇଛେ। କାଢ଼ି ନେଇ ସାରିଲା ପରେ ଏଠି ତେଲରେ ପିଆଜ ଦେଇଥିଲେ। ଏଇଟା ପ୍ରାୟ ମାନେ 2.5 କିଲୋ ମାଂସ ପାଇଁ 1 କିଲୋ ପାଖାପାଖି ପିଆଜ କଟା ହେଇଥିଲା। ଆଉ ଆମ ଘରେ ଯେହେତୁ ବେଶୀ ଯେତେବେଳେ ବି ମଟନ୍ ଆସେ, ବେଶୀ କ୍ୱାଣ୍ଟିଟିର ଆସେ, ସେଇଥିପାଇଁ ମୁଁ ତ ରାନ୍ଧିପାରେନି, ମୋ ଡାଡି ହିଁ ରାନ୍ଧନ୍ତି। ତ ଆଉ ସେ ବହୁତ ବଢ଼ିଆ ବି ରାନ୍ଧନ୍ତି। ସେ ହିଁ ମଟନ୍ କିଣନ୍ତି, ରାନ୍ଧନ୍ତି, ସବୁ ସେ ହିଁ କରନ୍ତି। ଆମେ ଖାଲି ସବୁ କିଛି ରେଡ଼ି କରିକି ତାଙ୍କୁ ଯୋଗେଇ ଦଉ। ତ ଏଇଠି ପିଆଜ ଦେଖନ୍ତୁ, ଟିକେ ମଉଳିଲା ଯାଏଁ, ଲାଲ ଲାଲ ଟିକେ ହେଲା ଯାଏଁ ତାକୁ ଭଜା ହେବ ପିଆଜକୁ। ଆଉ ଟିକେ ଜଲ୍ଦି ହେଇଯିବା ପାଇଁ ଟିକେ ଲୁଣ ପକେଇଦେଲେ ପିଆଜରେ, ଅଳ୍ପ ଟିକେ ଦିଆହେଇଛି, ପରେ ପୁଣି ଦିଆହେବ ମଟନ୍ ପାଇଁ। ତ ଏଇଠି ଲୁଣ ଦେଇ ସାରିଲା ପରେ ପିଆଜକୁ ଟିକେ ତେଲରେ ଭଜା ହେବ, ଯେମିତି ତ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିଯିବା ପର୍ଯ୍ୟନ୍ତ। ତାପରେ ଯେଉଁ ମସଲା ସବୁ ବଟା ହେଇଥିଲା, ମସଲା ଗୁଡ଼ା ସବୁ ଦେଇ ଦିଆହେଉଛି। ଏଇଠି ଦେଖନ୍ତୁ, ଯେଉଁ ଅଦା ରସୁଣ ଆଉ ଗୋଟା ଗୋଟା ଡାଲଚିନି, ଗୁଜୁରାତି ବାସ୍, ଆଉ ଗୋଟା ଧଣିଆ, ଏତିକି ହିଁ ଦିଆହେଇଛି, ଆଉ କିଛି ବି ଦରକାର ନାହିଁ। ଆଉ ଗରମ ମସଲା ଅଲଗା ରେଡ଼ିମେଡ଼ ଗରମ ମସଲା ପକାଇବା ବି ଦରକାର ନାହିଁ। ଆପଣ ଚାହିଁଲେ ଡାଲଚିନି ଗୁଣ୍ଡ ଯଦି ଆପଣଙ୍କ ଘରେ ଥିବ, ନହେଲେ କରିକି ରଖିଥିବେ, ସେଇଟା ହିଁ କେବଳ ଦେବେ। ଖାଲି ଡାଲଚିନି ଗୁଣ୍ଡ, ଆଉ ଅଲଗା କିଛି ମସଲା ଦେବେନି। ତାପରେ ଏଇ ମସଲା ଟିକେ କଷି ହେଇଗଲା ପରେ ମିଟ୍ ମସଲା ବି ଅଣା ହେଇଛି, ତ ମିଟ୍ ମସଲା ଦେଇ ଦିଆହବ। ଏଇଠି ତେଜପତ୍ର ତେଲରେ ଦେବା ପାଇଁ ଭୁଲି ଯାଇଥିଲି, ସେଇଥିପାଇଁ ତେଜପତ୍ର ଏବେ ଦେଇଦେଲେ ବି ଚଳିବ, ସେଇଟା ପାଣି ଫୁଟିଲା ବେଳେ ମାଂସ ତାର ବାସ୍ନାଟା ଆସିଯିବ। ଆଉ ଏଇଠି ତୀଖା ଲାଲର ଲଙ୍କାଗୁଣ୍ଡ ଦେଇ ଦିଆହେଲା। ଆପଣ ଯଦି ରାଗ ପସନ୍ଦ କରନ୍ତି, ତାହେଲେ ରାଗ ଲଙ୍କାଗୁଣ୍ଡ ଦେବେ। ଏଇଟା ତ କଲର୍ ପାଇଁ, ଆଉ କମ୍ ରାଗ ହବ, ବେଶୀ ରାଗ ହବନି। ନହେଲେ ଲଙ୍କା ବି, ଶୁଖିଲା ଲଙ୍କା ବି ବାଟିଦେବେ ମସଲାରେ ଯଦି ବେଶୀ ରାଗ ଖାଇବେ। ଆମର ତ ପିଲାମାନେ ବି ଖାଇବେ, ସେଥିପାଇଁ ରାଗ ହେଇନି ତରକାରୀ। ତ ଏଇଠି ତ ଲୁଣ ତ ଦିଆ ହେଇଥିଲା ପିଆଜରେ ଅଳ୍ପ ଟିକେ, ଏବେ ମାଂସ ପାଇଁ ଲୁଣ ଦେଇ ଦିଆହେଲା। ଆଉ ମୋର ତ ବହୁତ ଫେଭରେଟ୍ ମଟନ୍, ଆପଣଙ୍କୁ କାହାକୁ କାହାକୁ ପସନ୍ଦ ନିହାତି ଜଣେଇବେ। ଆଉ ଆମ ଘରେ ସମସ୍ତଙ୍କୁ ପସନ୍ଦ ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ। ଆଉ ଜଣେ ଦୁଇ ଜଣ ମଟନ୍ ଖାଆନ୍ତିନି, ସେମାନଙ୍କ ପାଇଁ ଫିରିକି ମାଛ ଆସିଛି। ଆଉ ଏଇଟା ହୋଲି ସ୍ପେଶାଲ ବନା ହେଉଛି ରବିବାର। ଆକ୍ଚୁଆଲି ଭିଡ଼ିଓଟା ମୁଁ ଲେଟ୍ରେ ପୋଷ୍ଟ କରୁଛି, ଯେହେତୁ ହୋଲିରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ସବୁ ଥାଆନ୍ତି, ନହେଲେ ଗେଟ୍ ଟୁଗେଦର ହୁଏ। ଆଉ ଶୁକ୍ରବାର ଯେହେତୁ ପୂର୍ଣ୍ଣମୀ ଥିଲା, ଆଇଁଷ ହେଇନଥିଲା। ଶନିବାର ତ ଘରେ ଆଇଁଷ ହୁଏନି, ସେଥିପାଇଁ ରବିବାର ପ୍ରୋଗ୍ରାମଟା କରାହେଇଛି। ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି, ସେଇଥିପାଇଁ ଆଜି।
ମଟନ୍ ତରକାରୀ ହେଇଛି। ଆଉ ଯେଉଁମାନେ ମଟନ୍ ଖାଇବେନି, ସେମାନଙ୍କ ପାଇଁ ଫିରିକି ମାଛ ଆସିଥିଲା, ତ ସେଇଟା ତରକାରୀ ହେବ। ଏଠି ଦେଖନ୍ତୁ, ମିଟ୍ ମସଲା ପକେଇ ଦିଆହେଲା। ମିଟ୍ ମସଲା ପଡ଼ିଲା ପରେ ମସଲା ଟିକେ କଷି ହେଇ ଆସିଲେ, ଟିକେ ତେଲ ଉପରକୁ ଯେତେବେଳେ ବାହାରି ଆସିଲା, ଏବେ ମଟନ୍ ଯେତିକି ଧୁଆ ହେଇକି ରଖା ହେଇଥିଲା, ମଟନ୍ ଦେଇ ଦିଆହେଲା। ଆଉ ଚର୍ବି ତ ଅଲରେଡ଼ି ସିଝେଇକି ରଖା ହେଇଛି, ଯେଉଁ ମାନେ ତାର ଯେଉଁ ପାଣିଟା ଫିଙ୍ଗି ଦିଆ ହେଇଛି, ସେଇଟା ବି ଦେଇ ଦିଆହବ। ଦେଇ ସାରିକି ମଟନକୁ ପୁରା ମଟନର ପାଣି ମାନେ ଶୁଖିଲା ଯାଏ ମସଲାଟା କଷା ହେବ। ତାପରେ ଏଟ୍ ଏ ଟାଇମ୍ ଗରମ ପାଣି ବି ବସା ହେଇଛି, କାହିଁକିନା ମଟନରେ ସବୁବେଳେ ଯେତେବେଳେ ବି ରାନ୍ଧିବେ, ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି ଦେଲେ ତାର ଟେଷ୍ଟ ଭଲ ଆସିବନି ଆଉ ଟାଇମ୍ ବି ବହୁତ ବଢ଼ିଯିବ, ମାନେ ଟାଇମ୍ ବେଶୀ ଲାଗିବ ରାନ୍ଧିବା ପାଇଁ। ଗରମ ପାଣି ଦେଲେ ସାଙ୍ଗେ ସାଙ୍ଗେ ଫୁଟିବ। ଆଉ ମଟନଟା ଯେହେତୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଇଥିପାଇଁ ଆମେ କଢ଼ାରେ ଏଇଟା ଖାଲି ମସଲା କଷା ହେଉଛି, କିନ୍ତୁ ଅଲଗା ଡିସ୍, ଗୋଟେ ସିଲଭର ଡିସ୍ରେ ସେଇଟା ସିଝା ହେବ। ତ ଏଇଠି ଦେଖନ୍ତୁ, ମସଲା କଷା ଚାଲିଛି। ଆଉ ଯେଉଁମାନେ ମଟନ୍ ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ତ ଦେଖିକି ତାଙ୍କୁ ଅଲରେଡ଼ି ମାନେ ଲୋଭ ଲାଗି ସାରିଥିବ ଖାଇବା ପାଇଁ। ଏଇଟା ଟିକେ ଘୋଡ଼େଇକି ଛାଡ଼ିଦେବା, ଯେମିତି ମଟନର ପାଣିଟା ବାହାରି ଆସିବ, ସେଇଟା କଷିବା ପାଇଁ ବି ଇଜି ହେବ। ଏ ଦେଖନ୍ତୁ, ଟିକେ ଟିକେ ପାଣି ବାହାରିଛି। ତ ସେଇଟା ପାଣି ଶୁଖିଲା ଯାଏ ମଟନକୁ କଷା ହେବ। ପାଣି ଶୁଖିଗଲା ପରେ ଗରମ ପାଣି ଯେଉଁ କରିକି ଦିଆହେଇଛି ଦେଇଦେଇକି, ତାପରେ ତାକୁ ସିଲଭର ଡିସ୍ରେ ଗୋଟେ ଟ୍ରାନ୍ସଫର୍ କରିକି ସିଝା ହେବ ଘୋଡ଼େଇକି। ଆଉ ସେଇଟା ମାନେ ଅଧା ସିଝିଗଲା ପରେ ଯାଇକି ଆଳୁ ପଡ଼ିବ। ଆଉ ଯେଉଁମାନେ କମ୍ କ୍ୱାଣ୍ଟିଟିର ମଟନ୍ କରିବେ, ସେମାନେ ପ୍ରେସର କୁକର୍ରେ ବି ବନେଇ ପାରିବେ। ଆମର ଯେହେତୁ ବେଶୀ କ୍ୱାଣ୍ଟିଟି, ପ୍ରେସରରେ ଜାଗା ହେବନି, ସେଇଥିପାଇଁ ବାହାରେ କଢ଼େଇରେ ରୋଷେଇ ହେଉଛି, ହାଣ୍ଡିରେ, କଢ଼େଇରେ। ଆଉ ବହୁତ ଲୋକ ବହୁତ ପ୍ରକାରରେ ରାନ୍ଧନ୍ତି, କିନ୍ତୁ ଆମର ଏମିତି ରେସିପିଟା ଆପଣ ନିହାତି ଦେଖନ୍ତୁ ଆଉ ଏଇ ପ୍ରୋସେସରେ ରାନ୍ଧନ୍ତୁ। ବେଶୀ କିଛି ମସଲା ବି ଲାଗିବନି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ହେବ। ଆଉ ସବୁବେଳେ ମଟନ୍ ଭଲ କ୍ୱାଲିଟିର ମଟନ୍ ଆଣିବେ, ତାହେଲେ ତାର ଟେଷ୍ଟଟା ବେଶୀ ହେବ। ନହେଲେ ଆପଣ ଯେତେ ମସଲା ଦେଲେ ବି ଭଲ ଲାଗିବନି। ଏଇଠି ମସଲା କଷା ହେଇଗଲା ପରେ ଗରମ ପାଣି ଦେଇ ଦିଆହେଉଛି। ଗରମ ପାଣି ଦେଇ ସାରିଲା ପରେ ତାକୁ ଗୋଟେ ସିଲଭର ଡିସ୍ରେ ଟ୍ରାନ୍ସଫର୍ କରିକି ଛାଡ଼ିଦେବା। ସେଇଥିରେ ଫୁଟି ଫୁଟି ସେ ମାନେ ଘଣ୍ଟେ ପାଖାପାଖି ଲାଗିବ ସିଝିବା ପାଇଁ, ଭଲସେ ସିଝିବା ପାଇଁ। ଏଇଟା ଟିକେ ଟାଇମ୍ ଟେକିଂ ରେସିପିଟା। ସମସ୍ତେ ଜାଣିଥିବେ, ମଟନଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଆଉ ମାନେ କମ୍ ସିଝିଲେ ଖାଇବା ପାଇଁ ବି ଭଲ ଲାଗେନି। ଯେତେ ବଢ଼ିଆ ସେ ସିଝିବ, ମାନେ କଣ୍ଟାରୁ ମାଂସଟା ବାହାରି ଆସୁଥିବ, ସେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଚର୍ବି ଦେଖୁଛନ୍ତି, କେତେ ଗୁଡ଼ା ଚର୍ବି ଦେଇଛି, କାହିଁକିନା ଯେହେତୁ ଟିକେ ବଡ଼ ମାନେ ମଟନ୍ ଥିଲା, ବଡ଼ ଖାସି ଥିଲା, ସେଥିପାଇଁ ଚର୍ବି ବି ବହୁତ ବାହାରିଥିଲା। ଏଇଠି ଦେଖନ୍ତୁ, ଆଳୁ ବି ଆମର ପଡ଼ିଯାଇଛି। ଆଳୁ ସିଝିଗଲାଣି, ମଟନ୍ ବି ସିଝିଗଲାଣି ଭଲସେ। ଏବଂ ବାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ଯେଉଁମାନେ ପତଳା ଝୋଳ ଖାଇବା ପାଇଁ ଭଲ ପାଆନ୍ତି ମଟନ୍ର, ଆମେ ତ ସେମିତି ଖାଇବା ପାଇଁ ଭଲ ପାଉ, ମାନେ ବେଶୀ ମସଲା ମସଲା ଭଲ ଲାଗେନି, ପତଳା ଝୋଳ ହେଇଥିବ, ଖାଇବା ପାଇଁ ବଢ଼ିଆ ଲାଗିବ। ପୁରା ଘରୋଇ ଷ୍ଟାଇଲର ମଟନ୍ ରନ୍ଧା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଭଲ ଭଲ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଏଇ ପ୍ରୋସେସରେ ଥରେ ମଟନ୍ ରାନ୍ଧିକି ଆପଣ ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।